ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସ୍ୱାତି, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ଆଜିର ଭିଡ଼ିଓର ଟପିକ୍ ହେଉଛି, ଯେହେତୁ ପାଣିପାଗ ଟିକେ ଖରାପ ଅଛି, ପଖାଳ ଖିଆ ଛାଡ଼ିକି ଆଜି ଆମେ ଗୋଟେ ଦିନ ପାଇଁ ଚକୁଳି ଖାଉଛୁ। ତ ସେଇଟା ମୁଁ ନ୍ୟୁ ପ୍ରୋସେସ୍ରେ କରୁଛି, ଯେଉଁଟାକି ଚକୁଳି ତ ସେମିତିରେ ବି ବହୁତ ଟେଷ୍ଟି, କିନ୍ତୁ ନ୍ୟୁ ପ୍ରୋସେସ୍ ମସାଲାଦାର ଚକୁଳି କରୁଛି, ଯେଉଁଟାକି ଆପଣମାନଙ୍କୁ ରେସିପିଟା ବହୁତ ହି ଖାସ୍ ଲାଗିବ। ତ ଭିଡ଼ିଓକୁ ଶେଷ ଯାଏଁ ଦେଖିବାକୁ ଭୁଲିବେନି, ଆଉ ଯଦି ନିହାତି ଭିଡ଼ିଓଟା ଭଲ ଲାଗୁଛି, ପ୍ଲିଜ୍ ଗୋଟେ ଲାଇକ୍ ଦେବେ। ତ ଚାଲନ୍ତୁ ଦେଖିବା ମୁଁ ନୂଆ ପ୍ରୋସେସ୍ରେ କେମିତି କରୁଛି ଚକୁଳି ପିଠା। ଚାଲନ୍ତୁ ଦେଖିବା।
ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ମୁଁ ରାତିରୁ ଭିଗେଇଥିବା ଚଣାକୁ ଏବେ ପ୍ରେସରରେ ସିଝେଇବା ପାଇଁ ତିଆରି କରୁଛି। ମାନେ ମୁଁ ରାତି 9ଟାରୁ କି 10ଟାରୁ ମୁଁ ଏଇଟାକୁ ଭିଗେଇଥିଲି, ମାନେ ବତୁରେଇଥିଲି। ଏବେ ତାକୁ ମୁଁ ସିଝେଇବା ପ୍ରିପାରେସନ୍ କରୁଛି। ତ ଏବେ ହେଇଗଲା, ସିଝା ହେବ। ଏବେ ଗ୍ୟାସଟା ଅନ୍ କରିବା। ଗ୍ୟାସ୍ ବି ଲାଗିଗଲା। ଦେନ୍ ୟାକୁ ଆମେ ଛାଡ଼ିଦେବା ସିଝିବା ପାଇଁ। ଦେନ୍ ଆସିବା ବିରି ଚାଉଳକୁ। ଏଇଟା ବି ମୁଁ ରାତିରେ ସେ ଚଣା ବତୁରେଇବା ସମୟରେ ବତୁରେଇ। ତ ଏଠି ମିଷ୍ଟି ବି ଅଛି ମୋ ପାଖରେ, ମିଷ୍ଟି ବି ମୋତେ ହେଲ୍ପ କରୁଛି। ଆଉ ମୁଁ କେଉଁ କାମ କିଚେନ୍ରେ କଲି ମାନେ ମିଷ୍ଟି ଥିବାଟା ଥୟ ମୋ ପାଖରେ। ତ ଏବେ ଗ୍ରାଇଣ୍ଡିଙ୍ଗ କଣ୍ଟିନ୍ୟୁ ଚାଲିଛି, ଦେଖନ୍ତୁ ଗ୍ରାଇଣ୍ଡିଙ୍ଗ ହେଉଛି। ଆଉ ହେଇଗଲା, ଗ୍ରାଇଣ୍ଡିଙ୍ଗ ବି ହେଇଗଲା। ଆଉ ମୁଁ ଏଇଟା ଚକୁଳି ପାଇଁ ବ୍ୟାଟର୍ ତିଆରି କରିଛି।
ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣନ୍ତି ଯେ ଆମମାନଙ୍କ ସ୍କିନ୍ ବହୁତ ନାଜୁକ ଆଉ ସଫ୍ଟ ଥାଉଛି ଆଉ ସେମାନଙ୍କ ସ୍କିନ୍ରେ ନମିର କମ୍ ଥାଉଛି। କାହିଁକି ମାନେ ମୋ ଘରେ ଦୁଇଟା ଛୁଆ ଅଛନ୍ତି, ମୁଁ ତ ସେଇ ବିଷୟରେ ବହୁତ ଭଲସେ ଜାଣିଛି। କରି ବଦଳୁଥିବା ସିଜନ ପାଇଁ ସେମାନଙ୍କ ସ୍କିନ୍ ଅଧିକରୁ ଅଧିକା ଶୁଷ୍କ ହେବାରେ ଲାଗିଛି, ଯୋଉଟା ପାଇଁକି ତାଙ୍କ ତ୍ୱଚାର ପୋଷଣ ଆମକୁ ସ୍ୱଚ୍ଛ ରଖିବାକୁ ପଡୁଛି। ବିଶେଷ କରି ଏବେ ମିଳୁଥିବା ବଜାରରେ ସେଇ ସପ୍ ଗୁଡାକ ସବୁ ରାସାୟନିକ ପଦାର୍ଥ ଆଉ ବିଷାକ୍ତ ପଦାର୍ଥ ଦ୍ୱାରା ତିଆରି ହେଉଛି, ଯୋଉଟାକି ୟୁଜ୍ କରିବା ଦ୍ୱାରା ଆମ ଛୁଆଙ୍କ ସ୍କିନ୍ ପୁରା ରୁଖା ସୁଖା ବନେଇ ଦଉଛି, ଯୋଉଠିକି ସେଇଟା ୟୁଜ୍ କରିବା ଦ୍ୱାରା ଆମ ଛୁଆଙ୍କ ସଂକ୍ରମଣ ହେବାର ବହୁତ ଭୟ ଥାଉଛି। ଗୋଟେ ମାଙ୍କ ରୂପରେ, ଗୋଟେ ଆଈଙ୍କ ରୂପରେ, ଗୋଟେ ଜେଜେମାଙ୍କ ରୂପରେ ସେମାନେ ଯେମିତି ଗୋଟେ ପୁରୁଣା ଉପଚାର ଗ୍ରହଣ କରୁଥିଲେ, ଘରୋଇ ଉପଚାର କି ମାଷ୍ଟରରୁ ବି ଅତିରିକ୍ତ ଇନପୁଟ ସହିତ ବ୍ୟାପକ ରଦ୍ଦ କରିଥାଏ, ଯୋଉଠିକି ସେମାନେ ଯେକୌଣସି ସମସ୍ୟା ପାଇଁ ବି ପ୍ରାକୃତିକ ଉପାୟ ହିଁ ବାଛନ୍ତି। ଯେମିତିକି ସେମାନେ ସ୍କିନ୍ର ପୋଷଣ ପାଇଁ ନଡ଼ିଆ ତେଲ ଆଉ ସଂକ୍ରମଣରୁ ବଞ୍ଚିବା ପାଇଁ ହଳଦୀକୁ ୟୁଜ୍ କରନ୍ତି। ଆଉ ଯେମିତିକି ଆମ ଆଈ ଆଉ ଜେଜେମାଙ୍କଠୁ ଶୁଣିଥିବା କଥା ଯେ ନଡ଼ିଆ ତେଲର ଉପାୟ ପ୍ରାକୃତିକ ପୋଷଣ ପାଇଁ ଆଉ ହଳଦୀର ଉପଚାର ସଂକ୍ରମଣରୁ ବଞ୍ଚିବା ପାଇଁ। ତ ଏଇଟା କ'ଣ ଗୋଟେ ଭଲ କଥା ହବନି କି ଯେ ଆଈ ଜେଜେମାଙ୍କ ନୁସ୍କା ଉପରେ ଆମକୁ ଗୋଟେ ତାର ସଲ୍ୟୁସନ, ବିଶ୍ୱସନୀୟ ସମାଧାନ ମିଳିଯାଉ? ତ ମୁଁ ରେକମେଣ୍ଡେଡ କରିବି ଆପଣମାନଙ୍କ ପାଇଁ ଆଉ ଛୁଆମାନଙ୍କ ପାଇଁ ମାମା ଆର୍ଥର ଆପଣମାନଙ୍କ ପାଇଁ ଆଉ ଶିଶୁମାନଙ୍କ ପାଇଁ Coco Soft shampoo and body soap, ମାନେ ବାଥିଂ ସୋପ୍ ନେଇକି ଆସିଛି। Earth shampoo and bathing soap ଆଉ ଦାଦିଙ୍କ ପ୍ରାକୃତିକ ନୁସ୍କାରେ ତିଆରି। ଏଇଟା ପ୍ରାକୃତିକ ନଡ଼ିଆ ତେଲ ଆଉ ହଳଦୀରେ ତିଆରି କରାଯାଇଛି, ଯୋଉଠିକି ନଡ଼ିଆ ତେଲ ତ୍ୱଚାକୁ ପୋଷଣ ଦେବା ସହିତ ସ୍କିନ୍କୁ କୋମଳ ମଧ୍ୟ ବନେଇଥାଏ ଆଉ ହଳଦୀର ଜୀବାଣୁମୁକ୍ତ ଗୁଣ ଯୋଗୁଁ ସ୍କିନ୍ର ସୁଜନରୁ ବଞ୍ଚେଇଥାଏ, ଉପଚାର ପ୍ରତିକ୍ରିୟାରେ ବି ହେଲ୍ପ କରିଥାଏ। ଆପଣଙ୍କୁ ମାମା ଏର୍ଥର ପ୍ରଡକ୍ଟ ୟୁଜ୍ କଲାବେଳେ କୌଣସି ବି ସାଇଡ୍ ଇଫେକ୍ଟର ଚିନ୍ତା ଆପଣଙ୍କ ମାଇଣ୍ଡକୁ ଆସିବାକୁ ହବନି, କାହିଁକି ମାନେ Coco Soft shampoo and bathing soap ସୁରକ୍ଷିତ ପ୍ରମାଣିତ ହେଇଛି। ଏଥିରେ କୌଣସି ବିଷାକ୍ତ ଦ୍ରବ୍ୟ ବା ରାସାୟନିକ ପଦାର୍ଥ ମିଶି ନାହିଁ। ଏଇଥିରେ କୌଣସି ହାର୍ଡ ପରଫ୍ୟୁମର ସୁଗନ୍ଧ ମଧ୍ୟ ଏଡ୍ ହେଇନାହିଁ। ଏଇ ସୋପଟି ୟୁଜ୍ କରିବା ଦ୍ୱାରା ଆପଣଙ୍କ ଛୁଆର ବଡି ପୁରା ମାନେ ଆରାମ ଲାଗିବ। ଆପଣଙ୍କ ଛୁଆର ସ୍କିନ୍କୁ ସୁସ୍ଥ ରଖିବା ପାଇଁ ଏଇଥିରେ ମାତ୍ର pH level 5.5 creamy formula ପ୍ରମାଣିତ କରାଯାଇଛି। ଏବେ ଦେଖିବା ସାମ୍ପୁ। ସାମ୍ପୁର କାମ କ'ଣ? ସାମ୍ପୁଟି ଆପଣଙ୍କ ଛୁଆର ହେୟାରକୁ ଆସ୍ତେ ଆସ୍ତେ ସଫା କରେ ଆଉ ହେୟାର ଗ୍ରୋଥ ହେବାରେ ସାହାଯ୍ୟ କରେ। ଆଉ ଏଇଠି ଏଇଟାକୁ ମଧ୍ୟ ସୁରକ୍ଷିତ ପ୍ରମାଣିତ କରାଯାଇଛି। ତ ସାଙ୍ଗମାନେ, ଆସନ୍ତୁ ଜାଣିବା ଏଇଥିରେ କ'ଣ କ'ଣ ପଡ଼ି ଏଇଟା ତିଆରି ହେଇଛି, ମାନେ କ'ଣ କ'ଣ ଏଇଥିରେ ଏଡ୍ ହେଇଛି। ଫାର୍ଷ୍ଟ ଦେଖିବା ସୋପ୍। ଏଇଥିରେ ନଡ଼ିଆ ତେଲ ଏଡ୍ ଅଛି, ଯୋଉଟା କି ଅଶୁଦ୍ଧ ସ୍ତରକୁ ଆଣି ତାକୁ ସଫା କରିଥାଏ। ଆଉ ଏଇଥିରେ ଅଛି ହଳଦୀ, ଯୋଉଟା କି ଜୀବାଣୁରୋଧ ଗୁଣରେ ଭରପୁର। ହଳଦୀ ସଂକ୍ରମଣକୁ ଦୂରେଇକି ରଖିବାରେ ସାହାଯ୍ୟ କରେ। ଅଛି ଗ୍ଲିସରିନ୍, ଆମ ସ୍କିନ୍ରେ ଆବଶ୍ୟକ ନମି ବନାଇ ରଖିଥାଏ। ସାମ୍ପୁରେ ତ ଅଛି ପ୍ରଥମ ନଡ଼ିଆ କ୍ଷୀର, ଏଇଟା ହେୟାରକୁ ପୋଷଣ ଆଉ କଣ୍ଡିସନରିଂ କରିଥାଏ। ଦେନ୍ ସେକେଣ୍ଡ ହଳଦୀ ଅଛି ଏଥିରେ, ଏଇଟା ହେୟାରକୁ ସ୍ୱସ୍ଥ ଆଉ ସୁସ୍ଥ କରି ରଖିଥାଏ। କାଲେଣ୍ଡୁଲା, ଏଇଟା ଉପିକୁ ହାଇଡ୍ରେଟ୍ କରେ ଆଉ କଣ୍ଡିସନ କରେ। ଦେନ୍ ସାଇଟ୍ରିକ୍ ଏସିଡ୍, ଏଇଟା ସ୍କାଲ୍ପକୁ ସଫା କରିଥାଏ ଓ ହେୟାରକୁ ଇଚିଂରୁ କମେଇଥାଏ।
ଅନ୍ୟ ସାମ୍ପୁ ଯଦି ଆମେ ୟୁଜ୍ କରିବା, ତାହେଲେ ସେଇଥିରେ ପିଲାମାନଙ୍କର ଆଖି ଜଳା ହେଇପାରେ, କିନ୍ତୁ ଏଇଥିରେ ଆଖି ଜଳା ହୁଏନି ଆଉ ଛୁଆମାନେ ବହୁତ ଏନ୍ଜୟ କରି ଗାଧାନ୍ତି ଆଉ ସେମାନଙ୍କୁ ଜଣା ହିଁ ପଡ଼େନି, ତାଙ୍କ ହେୟାର ୱାଶ୍ ହେଇଯାଏ।
ଆପଣ ୱେବସାଇଟ୍ ଆଉ ଆପ୍ରେ 20% ଅଫ୍ ବି ପାଇପାରିବେ, ଯେମିତିକି ମୋର କୁପନ୍ କୋଡ୍ ଅଛି ଯୋଉଟାକି
ଏନ୍ଜୟ କରି ଗାଧାନ୍ତି ଆଉ ସେମାନଙ୍କୁ ଜଣା ହିଁ ପଡ଼େନି, ତାଙ୍କ ହେୟାର ୱାଶ୍ ହେଇଯାଏ।
ଆପଣ ୱେବସାଇଟ୍ ଆଉ ଆପ୍ରେ 20% ଅଫ୍ ବି ପାଇପାରିବେ, ଯେମିତିକି ମୋର କୁପନ୍ କୋଡ୍ ଅଛି ଯୋଉଟାକି MSH2023 କୁ ୟୁଜ୍ କରିବା ଦ୍ୱାରା ଆପଣଙ୍କ ପ୍ରଡକ୍ଟର ଯେତିକି ବି ପ୍ରାଇସ୍ ଅଛି ତାହାର 20% ଅଫ୍ ହେଇଯିବ। ଆଉ କୁପନ୍ କୋଡ୍ଟି ମୋର ଡେସ୍କ୍ରିପସନରେ ଆପଣମାନଙ୍କୁ ମିଳିଯିବ। ସବୁଥର ଆପଣ ଯେତେବେଳେ ବି ତାଙ୍କଠାରୁ ଖରିଦଦାରୀ କରୁଛନ୍ତି ମାମା ଅର୍ଥ ୱେବସାଇଟ୍ରେ, ଆପଣଙ୍କ ଅର୍ଡରକୁ ତାଙ୍କ ଦ୍ୱାରା ଲଗାଯାଇଥିବା ଟ୍ରି ସହ ଯୋଡ଼ି ଦିଆଯିବ। 2025 ସୁଦ୍ଧା ମାମା ଆର୍ଥର ଏଇ ଗଛ ଲଗା କାର୍ଯ୍ୟକ୍ରମକୁ 1 ମିଲିୟନ ସୁଦ୍ଧା ପହଞ୍ଚାଇବାକୁ ସେମାନେ ଲକ୍ଷ୍ୟ ରଖିଛନ୍ତି। ଆଣ୍ଡ ମାମା ଆର୍ଥ ପ୍ଲାଷ୍ଟିକ ପଜିଟିଭ ଅଟେ। ସେ ଯେତେ ବି ପ୍ଲାଷ୍ଟିକ ୟୁଜ୍ କରୁଛନ୍ତି, ତାଠୁ ଅଧିକା ସେମାନେ ରିସାଇକେଲ କରୁଛନ୍ତି। ମନ୍ଥରେ 240 ମେଟ୍ରିକ୍ ଟନ୍ର ପ୍ଲାଷ୍ଟିକ ସେମାନେ ରିସାଇକେଲ କରୁଛନ୍ତି। ମାମା ଆର୍ଥର ଜିନିଷ ଗୁଡ଼ାକ ଆମାଜନ, ନାଇକା, ଫ୍ଲିପକାର୍ଟ, ପର୍ପଲ ଆଉ ମାମା ଆର୍ଥର ଆଧିରିକ ୱେବସାଇଟ୍ ଆପ୍ରେ ବି ଉପଲବ୍ଧ ଅଛି। Amazon, FirstCry, also Mamaearth has opened own store offline as well. ଠିକ ଆପଣମାନେ ଜାଣିଛନ୍ତି, ମାମା ଆର୍ଥର ପ୍ରଡକ୍ଟ ଆମାଜନ, ଫ୍ଲିପକାର୍ଟ, ନାଇକାରେ ଅଛି, ବଟ୍ ଏବେ ଆପଣଙ୍କ ପାଖ ଷ୍ଟୋରରେ ମଧ୍ୟ ଆଭେଲେବଲ୍ ଅଛି। ଆପଣ ଯେତେବେଳେ ମାମା ଆର୍ଥର ପ୍ରଡକ୍ଟ ଆପଣଙ୍କ ପାଖ ଷ୍ଟୋରରେ ଦେଖିବେ, ତ ନିହାତି ମୋତେ କମେଣ୍ଟ କରିବେ।
ମିଷ୍ଟି ବେଟା, କ'ଣ ଚାଲିଛି?
ମୁଁ ରସୁଣ ଛଡ଼ଉଛି।
ରସୁଣ ଛଡ଼ଉଛି? ତମକୁ ବୁଝୁଛି ସତ ନା କ'ଣ ବା? ଏ ଆଜି ସକାଳୁ ସକାଳୁ ଫ୍ରେଶ ହେଇଯାଇଛ, 10ଟା ହେଇନି ଗାଧେଇ ପକେଇଛ, କଥା କ'ଣ?
ଆଉ କଥା?
ହଁ?
କଣ କହିବି ମମି, ଆପଣ ତ ବାହାରୁ ଫେରିକି ଆସିଲେଣି। ଭାଇ, ମୁଁ କେତେ କଷ୍ଟରେ ଅଛି।
କି ଷ୍ଟୋରି କହୁଛୁ ମ୍ୟାଡ଼ାମ? ମୁଁ ତତେ ପଚାରିଛି କ'ଣ, ତୁ କ'ଣ କହୁଛୁ? ମୁଁ କହିଲି ସକାଳୁ ସକାଳୁ ଫ୍ରେଶ ହେଇଯାଇଛୁ, କଥା କ'ଣ? ପାଠ ପଢ଼ିବାର ପ୍ଲାନିଂ ଅଛି କି?
ହଁ।
କେତେବେଳେ ପଢ଼ିବ ପାଠ?
ଖାଇଲା ପରେ ପାଠ।
ଖାଇଲା ପରେ ପାଠ ପଢ଼ିବ? ଓହୋ, ଫାଷ୍ଟ ପେଟ ପୂଜା, ତାପରେ ପାଠ ପୂଜା କି?
ହଁ।
ଆଚ୍ଛା ହଉ, ମୁଁ ଏବେ ଜଳି
ଆଜି ନ ଖାଇକି କେମିତି ପାଠ ପଢିବି?
ହଁ, ସତ କଥା, ପେଟ ଖାଲିରେ ମୁଣ୍ଡ ଫୁଣ୍ଡ କାମ କରିବନି। ହଉ, ମୁଁ ଯାଉଛି ଜଳଖିଆ କରିଦଉଛି। କ'ଣ କରୁଛି ଆଜି ଯେ?
ପିଠା।
ପିଠା? କି ପିଠା ମ?
ଟୁଇ ନାନୀ ଯୋଉଟା କରିଛି ସେଇଟା।
ଟୁଇ ନାନୀ ଯୋଉଟା କରୁଛି?
ହଁ।
କ'ଣ ତାର ନାଁ କ'ଣ?
ଟୁଇ ନାନୀ।
ଟୁଇ ନାନୀ କରିଛି ଯେ, ସେ ପିଠାର ନାଁ କ'ଣ?
ପିଠାର?
ହୁଁ।
ମୁଁ ଜାଣିନି।
ଚକୁଳି ପିଠା ମ।
ଚକୁଳି।
ଚକୁଳି ପିଠାକୁ ଚଣା ତରକାରୀ। ଓହୋ, ଯେ ଆମ ଚକୁଳି ପିଠାଟି ଟିକେ ଡିଫରେଣ୍ଟ ହବ ନାଇଁ ମାମା?
ହଁ।
ତ କେମିତି ହବ, ଚାଲନ୍ତୁ।
ଚାଲନ୍ତୁ ଦେଖିବା କଣ ହଉଛି।
ଦେଖିବା କ'ଣ ହଉଛି। ଓକେ, ଗୋଟେ ଗିନାରେ ତେଲ ଆଉ ଆଳୁ ତାହିଁରେ ଡିପ୍ କରିକି ମୁଁ ଏବେ ତାୱାରେ ଲଗେଇବି। ଏମିତିରେ ହେଲେ ଆମ ଚକୁଳି କେବେ ତଳେ ଲାଗିବନି ଆଉ ବହୁତ ଇଜିରେ ବାହାରି ପଡ଼ିବ। ତ ଏବେ ମୁଁ ପକେଇବାକୁ ଯାଉଛି ଏଇଟା କ'ଣ ପିଠଉ, ମସଲାଦାର ପିଠଉ। ଏବେ ଚକୁଳି ହେଇକି ବାହାରିବ କିଛି ସମୟ ଭିତରେ। ଗୋଲ ଗୋଲ ରାନୀ, ଆଣ୍ଠେ ଆଣ୍ଠେ ପାନି।
ଜଲ୍ଦି ଆଣ ବୋଲି ସିଆଡ଼େ ସେଟା ପାଟି କରୁଛି।
ତୁ ପାଠ ପଢେ, ପାଠ ପଢେ, ମୁଁ କରିକି ଆଣୁଛି। ତୁ ଏତେ ବ୍ୟସ୍ତ ହେଇଯାଉଛୁ ଯେ।
ଦେଖ, ମିଷ୍ଟି ବି ଖାଇବା ପାଇଁ କାଉଳି ହେଇଗଲାଣି, ଭୋକ ହେଇଗଲାଣି।
ତ ମୁଁ ଆକୁ ଏବେ ଗୋଟେ ମିନିଟ୍ ତ ନାହିଁ, କିଛି ସେକେଣ୍ଡ ପାଇଁ ମୁଁ ଆକୁ ଘୋଡ଼େଇ ଦେବି ଏବେ, କାଳେ ପୋଡ଼ିଯିବାର ସମ୍ଭାବନା ବୋଲି ମୁଁ ସିମ୍ କରିଦେଲି। ଆଉ ଏପଟେ ଆସନ୍ତୁ। ଆପଣମାନେ ଯେମିତି ଦେଖୁଥିଲେ କି ମୁଁ ଚଣା ସିଝେଇବାକୁ ବସେଇଥିଲି, ସେଇଟା ଅଲମୋଷ୍ଟ ସିଝି ସାରିଲାଣି, ସିଝିଗଲାଣି। ତ ଆମେ ଆକୁ ଏବେ ରାଗ ଚଣା କରିବା। ତ ଫାଷ୍ଟ ପକେଇବା କିଛି ଜିରା ଦୁଶୁଛି?
ହୁଁ।
କିଛି ମାତ୍ରାରେ ଜିରା। ଦେନ୍ ତାପରେ ଗୋଟେ ପିଆଜ ଆଉ 2ଟା ଲଙ୍କା, ଏଇଟା ଆମ ବାଡ଼ି ଲଙ୍କା। ଏଇଟା ବହୁତ ଇଜି ଆପଣଙ୍କର, ମାନେ ବହୁତ ଟାଇମ୍ ତ ନେବନି, 5 ମିନିଟ୍ସରେ ରେଡ଼ି ହେଇଯିବ ଏଇଟା, ଯଦି ଆପଣ ଚଣାକୁ ବଏଲ୍ କରିଦେଇଛନ୍ତି ତାହେଲେ। ପିଆଜଟା ଭାଜି ହେଇ ଆସିଲାଣି। ସେତିକି ଭିତରେ ଆମର ଚକୁଳିଟା ଯେଉଁଟାକି ମୁଁ ପକେଇଥିଲି, ସେଇଟା ପ୍ରାୟତଃ ସିଝି ଯାଇଥିବ।
ସେ ଡରିଗଲାଣି।
ଦେଖନ୍ତୁ, ଏତେ କମ୍ ତେଲରେ ମଧ୍ୟ କେତେ ଇଜିଲି ସେ ମାନେ ତାୱାକୁ ଛାଡ଼ୁଛି। ଦେଖନ୍ତୁ, ଆମର ଚକୁଳି ରେଡ଼ି। ଶୁଣୁଛନ୍ତି ତ ସେ କେମିତି ହଟା କରୁଛି? ତ ତାକୁ ବହୁତ ଭୋକ ହେଲାଣି। ଚକୁଳି କହିଲେ ତାର ସବୁଠୁ ଫେଭରେଟ୍। ତ
ଜଲ୍ଦି ଆଣ ମମି, କଣ କରୁଛ?
ତ ଦେଖିଲି ପାଣିପାଗ କିଛି ଠିକ୍ ନାହିଁ, ବର୍ଷା ଝଡ଼ି ଲାଗିଛି। ତ ପଖାଳ ଖାଇବାଟା ତ ଠିକ୍ ନୁହଁ, ସେଥିପାଇଁ ମୁଁ ଆଜି ଟିକେ ଚକୁଳି ଆଉ ଚଣା, ରାଗ ଚଣା କରିଦେଇଛି। ଦେଖନ୍ତୁ, ମୁଁ ଏବେ ଚଣାଟାକୁ ଏଇ ଦେହରେ ପକେଇଲି।
ଏଇଟା ବହୁତ ହେଲ୍ଦି ଆଉ ଟେଷ୍ଟ ବି ବହୁତ ଭଲ ଆଉ ଦେହ ପାଇଁ ବି ବହୁତ ଭଲ। ଯେମିତିକି କୁହନ୍ତି କି ସିଝା ସିଝି ଦେହ ପାଇଁ ବହୁତ ଭଲ, ଏଇଟା ସେଇ ଟାଇପ୍ର। ତ ଆ ଦେହରେ ଆମେ ଟିକେ ଏବେ ହଳଦୀ ଦେବା, ଜଷ୍ଟ ଟିକେ ହଳଦୀ, ଚୁଟକି ଭର ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ। ବାସ୍ ଏତିକି ହିଁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଆ ଦେହରେ ଖାଲି ଲୁଣ ଆଉ ହଳଦୀ ପଡ଼େ, ଆଉ ପିଆଜ ଆଉ ଲଙ୍କା ଆଉ ଜଷ୍ଟ ଟିକେ ଜିରା। ଲୁଣ ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ପକାଉଛି, ଆପଣ ଆପଣଙ୍କର ଯେତିକି ସ୍ୱାଦ ସେଇ ହିସାବରେ ପକେଇବେ। ତ ଏବେ ଆମେ ତାକୁ ଟିକେ ଫୁଟିବାକୁ ଛାଡ଼ିଦେବା, କାହିଁକି ମାନେ ଟେଷ୍ଟଟା ପୁରା ଚଣା ବି ହେବାର ଅଛି ନା, କ୍ୟାପଚର୍ କରିବାର ଅଛି। ତ ଏଇଠି ଆମ ଚକୁଳି ହେଇସାରିଲାଣି। ଦେଖନ୍ତୁ ଆ ଲୁକ୍ଟା କେତେ ସୁନ୍ଦର ଦେଖାଯାଉଛି। ଜିରା, ମେର୍ଚିଆ ପତ୍ର, ପିଆଜ ସବୁ ପରଫେକ୍ଟ ହେଇଛି। କରିବାକୁ ଯାଉଛି, କାହିଁକି ମିଷ୍ଟିକୁ ପ୍ରବଳ ଭୋକ ହେଲାଣି, ସେ ଅସମ୍ଭାଳ ହେଇଗଲାଣି। ତ ଶୀଘ୍ର ଶୀଘ୍ର ମୋତେ କରିବାକୁ ପଡ଼ିବ, ନାଇଁ ତ ମହାରାଣୀ ଆସି ଭୂମିକମ୍ପ କରିବେ ଏବେ ରୋଷେଇ ଘରେ।
ମମି।
ହେଲେ ବି ପଳେଇ ଆସିଲାଣି ସେ।
ମମି, ଦେଖ।
ହଁ ବେଟା, କ'ଣ ଲେଖିଲ ତମେ?
ଦେଖ।
ଏ ବାପରେ, ଫାଷ୍ଟ କ'ଣ ଏଇଟା? ଏ କାଇଁ ପୁଡ଼େଇବା ଭୁଲିଗଲି। ତ ଏମିତି ଆମର ପ୍ରୋସେସ୍ ଚାଲିବ। ତ ମିଷ୍ଟି କେତେ ଏନ୍ଜୟ କରିକି ଖାଉଛି ଏଇଟାକୁ, ଚାଲନ୍ତୁ ଦେଖିବା। ହେଇନି, ଆଉ 3ଟା 4ଟା ହେଲେ ମିଷ୍ଟି ଖାଇବା ଲାୟକ ହବ। ତ ସେତିକି ଭିତରେ ଚାଲନ୍ତୁ ଦେଖିକି ଆସିବା ମିଷ୍ଟି କ'ଣ କରୁଛି। ନଟଖଟ ମିଷ୍ଟି କେମିତି ସାଇଲେଣ୍ଟ ହେଇକି ବସିଛି, ତା ପାଟି ମୋତେ ଶୁଭୁନି। ତ ଦେଖିବାକୁ ସେ କ'ଣ କରୁଛି। ଏ ବସିକି ଗୁଡଗାଲ ହେଇଯାଇଛି ଆଜି। ଆଉ ଏତେ ରାଗି ଯାଉଛୁ କ'ଣ ପାଇଁ?
ମୁଁ ଜଣା ନାହିଁ କି? ତମେ
ତୁ ତ ପାଠ ପଢୁଛୁ, ତୁ ତ କାମ କରୁଛୁ, ମୁଁ ତ କାମ କରୁଛି। ଟାଇମ୍ ଲାଗିବ କି ନାଇଁ କାମ କରିବାକୁ?
ଟାଇମ୍ ଲାଗିବ ପା।
ଆଉ କେମିତି ମୋ ଉପରେ କ'ଣ ପାଇଁ ରାଗି ଯାଉଛୁ? ତିନି ଥର ହଟା ଗଲାଣି ମୁଁ ରୋଷେଇ କଲା ଭିତରେ, ଚକୁଳି କଲା ଭିତରେ।
ହଁ।
ଏଇଟା ଗୋଟେ କ'ଣ କଥା?
ତମେ ନ ଦେଲେ ମୁଁ କଣ ଖାଇବି?
ତୁ ଖାଇବୁ, ତୋ ପାଇଁ ତ କରୁଛି।
ଡାଡି ପାଇଁ, ତମ ପାଇଁ।
ନା, ମୋ ପାଇଁ ନାହିଁ, ଡାଡି ପାଇଁ, ତୋ ପାଇଁ, ଲିପ୍ସି ପାଇଁ। ଲିପ୍ସି ଖାଇବ।
ସେ ଖାଇପାରିବନି।
କି ପାଇଁ ଖାଇପାରିବନି?
ମୁଁ ଚଟନି ସାଙ୍ଗେ।
ଇଏ ବୋପା, ଚଟନି ସାଙ୍ଗେ କାପୁ କାପୁ କରି ଖାଇବୁ ନାଇଁ?
ହଁ।
ହଉ ହଉ, ତୁ ଲେଖୁଥା, ମୁଁ ଆଣୁଛି। କଣ ଗାଡ଼ି ଚାଲିଛି?
ଗାଡ଼ି ଷ୍ଟାର୍ଟ କଲୁ ଏବେ। ଷ୍ଟାର୍ଟ ହେଲା।
ଭଲ ଝିକୁଛି କି ନାଇଁ ଗାଡ଼ିଟା? ଏ ଡିପ୍ସି ହେଲା ଗରମଟା।
ଏ ମା, ତୁ ଟିକେ ଆଉନା ଗୋ, ତୁ ଆସୁନା ପ୍ଲିଜ।
ସେ ହେଲେ ଖାଇବନି କି? ମାମି ବନେଇଛି ବୋଲି ତାକୁ ହେଲେ ଖୁସି।
ଚାଉଳ ପୁଣି ନାହିଁ, ଚାଉଳ ପଠେଇ ଦେବି ନା।
ହୁଁ, ବିରି ଚାଉଳ ନା ନା ନା।
ହଁ।
ଆଙ୍କେ ମାନେ ଆଙ୍କର ଡିସ୍କସନ୍ ଲଗେଇଛନ୍ତି, କେମିତି ହେଇଛି ଟିକେ କହୁନାହାନ୍ତି ଯେ। ସବୁବେଳେ ପଚାରିବାକୁ ପଡ଼ିଲା, ସବୁବେଳେ।
ବଢିଆ କରିଛ।
Thank you. Daddy କ'ଣ ଶିଖେଇବାକୁ ଚାହୁଁଥିଲେ ଦେଖେ, ତୁ କହିଦେଲୁ ତାଙ୍କଠୁ ଆଗରେ। କ'ଣ ଶିଖେଇଥାନ୍ତେ? କିଛି ଭଲ ହେଇନି କହ। ଏ ଏ ଏ ଏ ଏ ଏ ଏ, ଆରେ ଆରେ,
ହୁଁ ହୁଁ। ନା ଆସିନି ପରା।
ମମି ପେ ସକାଳୁ ସକାଳୁ କରୁଛନ୍ତି।
କ'ଣ ମାମା?
ମମି ସକାଳୁ ସକାଳୁ କରୁଛନ୍ତି।
କ'ଣଟା ସକାଳୁ ସକାଳୁ କରୁଛନ୍ତି?
ପିଠା।
ଏଟା କିଏ କରିଥିଲା ଯେ? ଟୁଇଁ ନାନୀ? ଟୁଇଁ ନାନୀ ନା ପୁଇ ନାନୀ?
ନାନୀ।
ଓହୋ, ଟୁଆଁ ପାଇଁ କରିଥିଲା।
ହଁ।
ଆଉ ମୁଁ କରିଦେଲି ମିଷ୍ଟି ପାଇଁ, ମିଷ୍ଟି ଟୁଇଁ ପାଇଁ। ଆଉ
ମୁଁ 299।
ମିଶିନି।
ତୁ ଟୁଇଁ କା ନା, ଆଉ ଚକୁଳି ଖାଇବି ଚକୁଳି ଖାଇବି ବୋଲି ରାତି ଅଧରୁ ବାଉଳି ହଉଥିଲୁ।
ହଁ, ମୋ ତୁ ରାତିରେ ମତେ କହୁଛୁ ଚକୁଳି, ଇଏ ଚକୁଳି କାଲି ଖାଇବା।
ତ ସାଙ୍ଗମାନେ ଦେଖୁଛନ୍ତି ତ ବାପା ଝିଅ କେମିତି ଏନ୍ଜୟ କରି କରି ଖାଉଛନ୍ତି। ଆଉ ନିହାତି ଏଇ ପ୍ରୋସେସରେ ଆପଣମାନେ ମଧ୍ୟ ଘରେ ବନାନ୍ତୁ।
ଦେଖିଲ ତ, ମୁଁ ଚଣା କେମିତି ଖାଇଲି, ମୁଁ ହିରୋଇନ ହେବି।
ହଁ, ହିରଣୀ ହବ ସେ।
ହିରଣ ହେଇଯିବ ସେ।
ହଁ, ତ ନିହାତି ଘରେ ଥରେ ବନାନ୍ତୁ ଆଉ ଦେଖନ୍ତୁ ଟେଷ୍ଟଟା କେମିତି ଲାଗୁଛି। ଟେଷ୍ଟଟା କେମିତି ଲାଗୁଛି?
ଗୋଟେ ଭଲ ଲାଗୁଛି।
ଭଲ ଲାଗୁଛି ନା? ତ ଭାଇ କହିଲେଣି ଟେଷ୍ଟଟା ଭଲ ଲାଗୁଛି, ତ ନିହାତି ଆପଣମାନେ ଘରେ ଥରେ ଟେଷ୍ଟଟା କରନ୍ତୁ ଆଉ ଫୁଲ୍ ଫ୍ୟାମିଲିକୁ ଖୁଆନ୍ତୁ।
ମୁଁ ବି କରିପାରିନି। ମୁଁ ବି।
ଆଉ ଛୁଆମାନଙ୍କର ଟିଫିନ୍ ପାଇଁ ତ ଏଇଟା ବହୁତ ସୁଇଟେବୁଲ୍, କାହିଁକି ଏରେ ଆପଣ ଅପସନାଲ୍ ଲଙ୍କା ପକାଇ ପାରିବେ, ନ ପକାଇ ପାରିବେ ମଧ୍ୟ। ତ ବହୁତ ହି ଟେଷ୍ଟି ହେଲ୍ଦି ଖାଦ୍ୟ।
ଏ ମମି, ମମି, ତମେ ବଢିଆ କରିଛ।
Thank you.
ଆର ଅବସ୍ଥା ଦେଖ ମୋ।
ତ ସାଙ୍ଗମାନେ, ଭିଡ଼ିଓଟା କେମିତି ଲାଗିଲା ନିହାତି।
ନିହାତି କମେଣ୍ଟ ଲାଇକ୍ କରିବେ, ସେଭ୍ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, bye bye.
Bye bye.
Bye bye.